Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ଭଲସେ ଥିବେ। ତେଣୁ ଆଜିର ଏ କ୍ଲାସ୍ରେ ଆମେ ସମ୍ପୂର୍ଣ୍ଣ ରୂପେ EVS environmental ସାଇନ୍ସର ପେଡାଗୋଜି ଯାହା ଯାହା OTET, CTET, OSST ସବୁଥିପାଇଁ ଦରକାର, ନିହାତି ଭାବେ 10 ମାର୍କର ପେଡାଗୋଜି ଆମର କେଉଁଥିରୁ ଆସୁଛି? ଏନଭାରମେଣ୍ଟାଲ ସାଇନ୍ସରୁ ଆସୁଛି। ତେଣୁ ଗତ କ୍ଲାସ୍ରେ ଆମେ CDPର ତା ସହିତ ଇଂଲିଶର ପେଡାଗୋଜିର ବେସିକ୍ କ୍ଲାସ୍ ଯାହା ଯାହା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ନୁହଁ, ବେସିକ୍ କନସେପ୍ଟ ଯାହା ଆମେ ଅଲରେଡ଼ି ଆଲୋଚନା କରିଛେ। ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ଅଲରେଡ଼ି 10 ବର୍ଷର କୋଶ୍ଚିନ୍ 2013ରୁ 2022 ପର୍ଯ୍ୟନ୍ତ ସବୁ ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଦେଖିପାରିବେ। ଏଇ ନୋଟ୍ସ, PDF ସବୁକିଛି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୁଅନ୍ତୁ, ଜାଣିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ରହୁଛି ଜଏନ୍ ହେବାରେ, ତାହେଲେ ପର୍ସନାଲି 8144033374 ନମ୍ବରରେ ଟେଲିଗ୍ରାମରେ ହାଇ ଲେଖିକି ମେସେଜ୍ କରିବେ, ନିହାତି ଗ୍ରୁପ୍ରେ ଆଡ଼େଡ଼ ହେଇଯିବେ ଏବଂ ନୋଟ୍ସ, PDF ସବୁକିଛି ପାଇପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଏବଂ ନିହାତି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିହାତି ଭାବେ 10ରୁ ଗ୍ୟାରେଣ୍ଟି 10 ହିଁ ଆପଣମାନେ ପାଇପାରିବେ। ତାହେଲେ ପିଲାମାନଙ୍କ ମନରେ ଡାଉଟ୍ ଉଠେ, ଏନଭାରମେଣ୍ଟାଲ ସାଇନ୍ସ କହିଲେ ଆମେ କ'ଣ ବୁଝିବା, ତାର ଅର୍ଥଟା କ'ଣ ବା କୋଶ୍ଚିନ୍ କେମିତି ଆସିବ? କିନ୍ତୁ ଏନଭାରମେଣ୍ଟାଲ ସାଇନ୍ସରେ କ'ଣ ଥାଏ ଫାଷ୍ଟ ଦେଖିବା। ନିହାତି ଭାବେ ଏନଭାରମେଣ୍ଟାଲ ସାଇନ୍ସରେ ଆମର ଚାରିଟା ପାର୍ଟ ଥାଏ। କ'ଣ ଥାଏ? ଗୋଟେ ହେଉଛି ହିଷ୍ଟ୍ରି, ସେକେଣ୍ଡ ହେଉଛି ପଲିଟି, ଥାର୍ଡ଼ ହେଉଛି ଆମର ଜିଓଗ୍ରାଫି ଏବଂ ଫୋର୍ଥ ହେଉଛି ଆମର ସାଇନ୍ସ। ଏଇ ଚାରିଟା ଯାକ ପାର୍ଟକୁ ନେଇକି ଆମର କ'ଣ ତିଆରି ହେଇଥାଏ? EVS ବା ଏନଭାରମେଣ୍ଟାଲ ସାଇନ୍ସ ତିଆରି ହେଇଥାଏ। ଆକୁ ଆମେ କ'ଣ କହିପାରିବା? EVS ବୋଲି କହିପାରିବା। ଏଇ EVSରେ ଯଦି ଆମେ ପେଡାଗୋଜି କଥା ଦେଖିବା, ପେଡାଗୋଜିର ଟୋଟାଲ ରୂପରେ EVSରେ ଆମର ତିନିଟା ୟୁନିଟ୍ ଅଛି। ଗୋଟେ ହେଉଛି EVSର କନସେପ୍ଟ କ'ଣ, ଏମ୍ କ'ଣ, ଅବଜେକ୍ଟିଭ୍ କ'ଣ, ମେଥଡ଼ କ'ଣ, କେଉଁ ମାଧ୍ୟମରେ ଆମେ ପଢ଼େଇ ପାରିବା, survey, practical, discussion, observation, project, ଆ ବିଷୟରେ ଦେଖିବା ଏବଂ ଇଭାଲୁଏସନ୍ କେମିତି କରିବ। କନସେପ୍ଟ, ମେଥଡ଼ ଆଣ୍ଡ ଇଭାଲୁଏସନ୍ ତିନିଟା ଟପିକ୍ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରି ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରନ୍ତୁ। ତାହେଲେ ଆମେ ପ୍ରଥମେ ଦେଖିବା aim of the objective, aim of the EVS। EVSର M କହିଲେ ଆମେ କ'ଣ ବୁଝିବା? EVSର ଏମ୍ ହେଉଛି କ'ଣ? To gain the real experience. ଯେହେତୁ ଆମେ ପରିବେଶ ମଧ୍ୟରେ ରହୁଛେ, ତା'ର ରିଅଲ୍ ଏକ୍ସପିରିଏନ୍ସ, ରିଅଲ୍ ଦକ୍ଷତାଟା, ପ୍ରକୃତ ଦକ୍ଷତାଟା କ'ଣ ଜାଣିବା ପାଇଁ ଆମେ ନିହାତି ଭାବେ EVSଟାକୁ ଷ୍ଟଡି କରିବା ଦରକାର। ମନେକର ଆମେ କୌଣସି ଗୋଟେ ହିଷ୍ଟ୍ରି ପଢ଼ୁଛେ, ହିଷ୍ଟ୍ରିଟାକୁ ଯଦି ଆମେ ରିଅଲ୍ ଲାଇଫ୍ ସହିତ ନିହାତି ଭାବେ ଜଏଣ୍ଟ କରିକି ପଢ଼େଇବା, କାରଣ ଟିଚର୍ ପଢ଼େଇବେ, ସେ ଜାଗାରେ କ'ଣ ହେଇପାରିବ? ପିଲାଟା କିଛିଟା ଏକ୍ସପିରିଏନ୍ସ ଗେନ୍ କରିବ। ନାଇଁ, ଅତୀତ ଇତିହାସରେ ଏହା କରିବା ଦ୍ୱାରା ଏହା ଘଟିଥିଲା, ମୁଁ ଏହା କଲେ ଏହା ଘଟିବ ବୋଲି ନିହାତି ପିଲାଟା ଏକ୍ସପିରିଏନ୍ସ କିଛି ଗେନ୍ କରିପାରିବ। ଆକ୍ୱେଣ୍ଟେଡ଼ ୱିଥ୍ ଏନଭାରମେଣ୍ଟ, ନିଜ ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ, କ'ଣ ହେବା ପାଇଁ? ଜଏଣ୍ଟ ହେବା ପାଇଁ ବା ପରିବେଶ ସମ୍ବନ୍ଧରେ ଜାଣିବା ପାଇଁ। ଯେହେତୁ ଏନଭାରମେଣ୍ଟାଲ ମାନେ ହିଁ ପରିବେଶ, ତେଣୁ ପରିବେଶ ସମ୍ବନ୍ଧରେ ଜାଣିବା ପାଇଁ ପିଲାଟା ଆକ୍ୱେଣ୍ଟେଡ଼ ହେଇପାରିବ। କାହା ମାଧ୍ୟମରେ? EVS ମାଧ୍ୟମରେ ପିଲାଟା ଆକ୍ୱେଣ୍ଟେଡ଼ ହେଇପାରିବ। ଆମର ମେଥଡ଼ ଅଫ୍ EVS, EVSରେ କ'ଣ କ'ଣ ମେଥଡ଼ ରହିଛି ଦେଖିବା। ପ୍ରଥମ ମେଥଡ଼ ହେଉଛି କ'ଣ? ପ୍ରକୃତି ଅନ୍ୱେଷଣ ମେଥଡ଼ ବା ନେଚର ଏକ୍ସପ୍ଲୋର ମେଥଡ଼। କେଉଁ ମେଥଡ଼? Nature explore method. ଏ ନେଚର ଏକ୍ସପ୍ଲୋର ମେଥଡ଼ରେ ଚାରିଟା ଆମର ଷ୍ଟେଜ୍ ଥାଏ। କେତେଟା ଷ୍ଟେଜ୍ ଥାଏ? ଚାରିଟା ଷ୍ଟେଜ୍ ଥାଏ। ଗୋଟେ ହେଉଛି identification of the problem, analysis, data collection, then ହେଉଛି କନକ୍ଲୁଜନ୍। ନେଚର ଏକ୍ସପ୍ଲୋର ମେଥଡ଼ କହିଲେ କ'ଣ? ମନେକର ଗୋଟେ ପିଲାକୁ ଯେକୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଦିଆଯାଇଛି, ସେ କାର୍ଯ୍ୟରେ ସେ ଫାଷ୍ଟ କ'ଣ କରିବ? ଏ କାର୍ଯ୍ୟଟାର ଅସୁବିଧାଟା କ'ଣ, ଆଇଡେଣ୍ଟିଫିକେସନ୍ ଅଫ୍ the problem, ଯେଉଁ ଅସୁବିଧାଟା ତା'ର ସୃଷ୍ଟି ହେଉଛି, ପ୍ରଥମେ ସେଇ ଅସୁବିଧାକୁ ପିଲାଟା ଅନୁଧ୍ୟାନ କରିବ ବା ବାହାର କରିବ, ଆଇଡେଣ୍ଟିଫିକେସନ୍ କଲା। ଦେନ୍ ଆନାଲିସିସ୍ କରିବ। ଆନାଲିସିସ୍ ମାନେ କ'ଣ? ଜିନିଷଟା ଯେତେବେଳେ ଜାଣିସାରିଲା ନାହିଁ ଏଇଟା ମୋର ଭୁଲ ହେଉଛି, କାହିଁକି ଭୁଲ ହେଉଛି, କ'ଣ ପାଇଁ ଭୁଲ ହେଉଛି, କ'ଣ ପାଇଲେ ଠିକ୍ ହେଇପାରିବ, ତାକୁ ନିହାତି ପିଲାଟା ଅନୁଧ୍ୟାନ କରିବ। ଡାଟା କଲେକ୍ସନ୍, ତା ବିଷୟରେ ବିଭିନ୍ନ ଡାଟା ଗୁଡ଼ାକ କଲେକ୍ସନ୍ କରିବ। କ'ଣ ପାଇଁ ମୁଁ ଏମିତି କାମ କରୁଛି, କ'ଣ ପାଇଁ ମୋର ଭୁଲ ହେଉଛି, କାହିଁକି ଠିକ୍ କରିପାରୁନି, ବିଭିନ୍ନ ତଥ୍ୟ ଗୁଡ଼ା ଠିକ୍ କରିବ। କ'ଣ କଲେ ଠିକ୍ ହେଇପାରିବ ସେଭଳିଆ ମଧ୍ୟ କିଛି ତଥ୍ୟ ବାହାର କରିବ ଏବଂ ଟେଷ୍ଟିଂ କରିବ। ଗୋଟେ ଗୋଟେ ଜିନିଷକୁ ନେଇକି ଟେଷ୍ଟ କରିବ, ହଁ ଏଇ କାମଟା କଲେ ଏଇଟା ହେଇପାରିବ ବା ଭଲ କାମ କଲେ ଭଲ ଟିକେ ପ୍ରଶଂସା ମିଳିପାରିବ। ଟେଷ୍ଟ କଲା, ଲାଷ୍ଟ କ'ଣ ହେଲା? ଗୋଟେ କନକ୍ଲୁଜନରେ ପହଞ୍ଚିଲା। ପ୍ରତିଟା ସମସ୍ୟା ଗୁଡ଼ିକୁ ବୁଝି ସାରିବା ପରେ ଗୋଟେ କନକ୍ଲୁଜନରେ ପହଞ୍ଚିଲା, ହଁ ଏଇଟା ମୋର ହେଉଛି ନିହାତି ଠିକ୍ ମେଥଡ଼, ଆହା ମାଧ୍ୟମରେ ମୁଁ କାର୍ଯ୍ୟ ଗୁଡ଼ାକ କରିବା ଦରକାର।
ତେଣୁ ପ୍ରଥମ ମେଥଡ଼ ହେଉଛି କ'ଣ ଆମର? Nature explore method. Question କ'ଣ ପଚାରିବ? ଆମର ଚାରିଟା ଷ୍ଟେପ୍, କେଉଁ ଷ୍ଟେପ୍ ପରେ କେଉଁଟା କରିବ। ପ୍ରଥମ ହେଉଛି ଆଇଡେଣ୍ଟିଫିକେସନ୍, ତାପରେ ଆନାଲିସିସ୍, ତାପରେ ଡାଟା କଲେକ୍ସନ୍, ତାପରେ ହେଉଛି କନକ୍ଲୁଜନ୍। ଏଇଟା ହେଉଛି ଚାରିଟା ଷ୍ଟେଜ୍ କାହାର? ନେଚର୍ ଏକ୍ସପ୍ଲୋର ମେଥଡ଼ର। ଦେନ୍ ଆସିଲା ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼। ମନେକର ଗାଁ ଗହଳି ଗୁଡ଼ାକରେ ବିଭିନ୍ନ ସର୍ଭେ କରାଯାଉଛି। ସର୍ଭେ ମାନେ କ'ଣ? ଲୋକଙ୍କ ଜନସଂଖ୍ୟା କାଉଣ୍ଟ କରିବା, ଲୋକମାନଙ୍କର କେତେ କାହାର ସୁବିଧା ଅଛି, ଇନକମ୍ କେତେ, ପ୍ରତି ଜିନିଷ ସର୍ଭେ କରିବା। ନିଜେ ସେ ଜାଗାକୁ ଯିବା, ସେ ଜାଗାକୁ ଯାଇକି ଲୋକମାନଙ୍କଠାରୁ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା, ତାକୁ କ'ଣ ବୋଲି କୁହାଯାଏ? ଯେଉଁଠି ଲୋକଟା ପରିବେଶ ସହିତ ଆକ୍ୱେଣ୍ଟେଡ଼ ହେଇପାରିଲା, ତାକୁ ସର୍ଭେ ମେଥଡ଼ ବୋଲି କୁହାଯାଏ। ଦେନ୍ ଆସିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ମାନେ କ'ଣ? ପ୍ରୋଜେକ୍ଟ ହେଉଛି କ'ଣ? କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଆମେ ଯଦି ଦେବା, ତାକୁ ଆମେ କ'ଣ ବୋଲି କହିପାରିବା? ପ୍ରୋଜେକ୍ଟ ମେଥଡ଼ ବୋଲି କହିପାରିବା। ତାକୁ ଆମେ ଜନକ କିଏ ତାର? ଥିଓରିଷ୍ଟ କିଏ ହେଉଛନ୍ତି? A H Kilpatrick. A H Kilpatrick. Project method ହେଉଛି ଆମର ଚାରି ପ୍ରକାରର: କନସଲ୍ଟେଟିଭ୍ ଗୋଟେ, ଆର୍ଟ ପ୍ରୋଜେକ୍ଟ ଗୋଟେ, ପ୍ରୋବ୍ଲେମ୍ ବେସ୍ଡ ପ୍ରୋଜେକ୍ଟ ଗୋଟେ, ଗ୍ରୁପ୍ ପ୍ରୋଜେକ୍ଟ ଗୋଟେ। କନସଲ୍ଟେଟିଭ୍ ପ୍ରୋଜେକ୍ଟ କ'ଣ? ଯେତେବେଳେ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ଏକତ୍ରିତ କରୁଛେ ଗୋଟେ ଜିନିଷଟାକୁ କ୍ରିଏଟ୍ କରିବା ପାଇଁ ବା ଜିନିଷଟାର ପ୍ରକୃତ ଅର୍ଥଟାକୁ ଜାଣିବା ପାଇଁ ଗଠନ କଲେ ନା, ତାକୁ ଆମେ କ'ଣ ବୋଲି କହିବା? କନସର୍ଟିଭ୍ ପ୍ରୋଜେକ୍ଟ ବୋଲି ଆମେ ତାକୁ କହିବା। କ'ଣ କହିବା ତାକୁ? ଆମେ କନସର୍ଟିଭ୍ ପ୍ରୋଜେକ୍ଟ ବୋଲି କହିବା। ଆର୍ଟ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଲୋକମାନଙ୍କୁ କଳା ଆକାରରେ ପରିବେଷଣ କରିବା, ପାଲା ପରିବେଷଣ କରିବା। ଆମେ ଗୋଟେ ପ୍ରୋଜେକ୍ଟ ନେଉଛେ, ଆମେ ଏଇ ଅଞ୍ଚଳରେ କିଛିଟା ଲୋକମାନଙ୍କୁ ସଚେତନ କରିବା ପାଇଁ ପରିମଳ ବିଷୟରେ ବା ଶିକ୍ଷା ବିଷୟରେ, ଯେକୌଣସି ବିଷୟରେ ସଚେତନ କରିବା ପାଇଁ କଳା ଆକାରରେ ବା ପାଲା ଦାସକାଠିଆ ହେଉ ବା ବିଭିନ୍ନ ସଂକୀର୍ତ୍ତନ ଗୀତ ମାଧ୍ୟମରେ ହେଉ, ଏଇଟା ହେଉଛି କ'ଣ? କଳାତ୍ମକ ପ୍ରକଳ୍ପ। ଆଉ ଗୋଟେ ହେଲା ପ୍ରୋବ୍ଲେମ୍ ବେସ୍ଡ ପ୍ରୋଜେକ୍ଟ। ବିଭିନ୍ନ ଜିନିଷର ସତ୍ୟାସତ୍ୟକୁ ପରୀକ୍ଷଣ କରିବା ପାଇଁ, ଜିନିଷଟା କେତେ ଦୂର ଠିକ୍ ପରୀକ୍ଷଣ କରିବା ପାଇଁ ଆମେ କ'ଣ କରୁଛେ? ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ ନେଉଛେ, ପ୍ରୋବ୍ଲେମ୍ ବେସ୍ଡ ତାକୁ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ଆଉ ଗୋଟେ ହେଲା ଗ୍ରୁପ୍ ପ୍ରୋଜେକ୍ଟ। ଗ୍ରୁପ୍ ମାନେ କ'ଣ? କେତେ ଲୋକ ମିଶି କରିକି ଥିବେ, ମିଶିକରି ଥିଲା ସମୟରେ ସମସ୍ତେ ମିଶି କରିକି ଗୋଟେ କାର୍ଯ୍ୟଟାକୁ କରିବେ, ତାକୁ ଆମେ କ'ଣ ବୋଲି କହିବା? ଗ୍ରୁପ୍ ପ୍ରୋଜେକ୍ଟ କହିବା। କ'ଣ କହିବା ତାକୁ? ଗ୍ରୁପ୍ ପ୍ରୋଜେକ୍ଟ ବୋଲି କହିବା। ତାହେଲେ ଆମର ପ୍ରୋଜେକ୍ଟ ହେଉଛି ଆମର ଚାରି ପ୍ରକାରର: କନସର୍ଟିଭ୍, ଆର୍ଟ, ପ୍ରୋବ୍ଲେମ୍ ବେସ୍ଡ, ଆଉ ଗୋଟେ ହେଉଛି ଗ୍ରୁପ୍ ପ୍ରୋଜେକ୍ଟ। ଆର ଜନକ କିଏ ଆମର? ଏଚ୍ କିଲପ୍ୟାଟ୍ରିକ୍। କିଏ? ଏଚ୍ କିଲପ୍ୟାଟ୍ରିକ୍। ତାହେଲେ ଆମର ତିନିଟା ବର୍ତ୍ତମାନ ମେଥଡ଼ ଗଲା। ଆମର ଆସିଲା ଫୋର୍ରେ କ'ଣ ଆସିଲା ଆମର? ପର୍ଯ୍ୟବେକ୍ଷଣ ପଦ୍ଧତି ବା ଅବଜରଭେସନ୍ ମେଥଡ଼, ଯେଉଁଟା ହେଉଛି ଏଇଟା ହେଲା ମେନ୍ ମେଥଡ଼। ସବୁଠାରୁ ଏନଭାରମେଣ୍ଟାଲ ସାଇନ୍ସର ମେନ୍ ମେଥଡ଼ ହେଉଛି କେଉଁଟା ଆମର? Observation method. ଆର ଜନକ କିଏ ଆମର? Albert Bandura and Walton. Albert Bandura and Walton ହେଉଛନ୍ତି ଅବଜରଭେସନାଲ ମେଥଡ଼ର ଜନକ। ଏଇ ଅବଜରଭେସନାଲ ମେଥଡ଼ ହେଉଛି ଆମର କେତେ ପ୍ରକାରର? ଦୁଇ ପ୍ରକାର। କେତେ ପ୍ରକାରର? ଦୁଇ ପ୍ରକାର। ଗୋଟେ ହେଲା ନ୍ୟାଚୁରାଲ ଅବଜରଭେସନ୍, ଆଉ ଗୋଟେ ହେଉଛି କ୍ଲାସରୁମ୍ ଅବଜରଭେସନ୍। ନ୍ୟାଚୁରାଲ ଅବଜରଭେସନ୍ ଗୋଟେ, ଆଉ ଗୋଟେ ହେଉଛି କ୍ଲାସରୁମ୍ ଅବଜରଭେସନ୍ ଗୋଟେ। ନ୍ୟାଚୁରାଲ ଅବଜରଭେସନ୍ ମାନେ କ'ଣ? ଯେତେବେଳେ ଆମେ ବାହ୍ୟ ଦୁନିଆକୁ ଆସିକି, ମନେକର କ୍ଲାସ୍ରେ ପଢ଼ାଇଲା ବେଳେ ଆମେ ପଢ଼ିଲେ ଜଳର ଉପକାରିତା କ'ଣ, ଅପକାରିତା କ'ଣ। ଆମେ ବାହାର ଦୁନିଆକୁ ଆସିଲେ, ପୋଖରୀଟିକି ଗଲେ, ନଳକୂପକୁ ଗଲେ, କୂଅକୁ ଗଲେ, ବିଭିନ୍ନ କାର୍ଯ୍ୟ ଗୁଡ଼ାକ ଦେଖିଲେ, ଦେଖି କରିକି ସେଥିରୁ ଜଳର ଉପକାରିତା ଅପକାରିତା ଜାଣିଲେ, ସେଇଟା ଆମର କ'ଣ ହେଲା? ନ୍ୟାଚୁରାଲ ଅବଜରଭେସନ୍। ନିଜେ ଗଲେ, ଜାଗାଟାକୁ ଦେଖିଲେ, ପର୍ଯ୍ୟବେକ୍ଷଣ କଲେ, କ'ଣ ଶିଖିଲେ। ଆଉ ଗୋଟେ ହେଲା କ୍ଲାସରୁମ୍ ଅବଜରଭେସନ୍। କ୍ଲାସରୁମ୍ରେ ମାନେ କ'ଣ? ଟିଚର୍ ପଢ଼ାଉଛନ୍ତି, ହଁ, ସେଇ ଜାଗାରେ ଆମେ ଅନୁଭବ କଲେ, ହଁ, ଟିଚର୍ କହୁଛନ୍ତି ଜଳର ଉପକାରିତା ଏଇଟା, ଅପକାରିତା ଏଇଟା। ଆମେ ନିଜେ ଜାଣିଲେ କି? ଜାଣିଲେ। ଟିଚର୍ ଯାହା କହିଲେ ସେଇଟା କେବଳ ବିଶ୍ୱାସ କଲେ। ତେଣୁ ଯେଉଁଠି ଆମେ ନିଜେ ଯାଇକି ଅବଜରଭେସନ୍ କଲେ, ସେଇଟା ହେଉଛି ନ୍ୟାଚୁରାଲ୍। ଯଦି କ୍ଲାସରୁମ୍ରେ ଟିଚର୍ କହିଲେ ଆମେ ଶୁଣିଲେ, ସେଇଟା ହେଲା ଆମର କ'ଣ? Classroom observation. ତାହେଲେ ମେଥଡ଼ ଅଫ୍ ହିଷ୍ଟ୍ରି, ଆମେ ଯେତେବେଳେ ହିଷ୍ଟ୍ରି ପଢ଼ଉଛେ, ତାର ମେଥଡ଼ ଗୁଡ଼ାକ ଆମର କ'ଣ ରହିବ ସେଇଟା ଟିକେ ଦେଖିବା। ହିଷ୍ଟ୍ରିର ମେଥଡ଼ ଗୁଡ଼ାକ ଆମର କ'ଣ ରହିବ କହିଥିଲି। ଆମେ ବର୍ତ୍ତମାନ ଫାର୍ଷ୍ଟ ଚାପ୍ଟରଟା ଅଲରେଡ଼ି କଭର୍ କଲେ। କନସେପ୍ଟ କ'ଣ, ଇଣ୍ଟିଗ୍ରେଟେଡ଼ ସାଇନ୍ସ କ'ଣ, ସୋସିଆଲ ସାଇନ୍ସ କ'ଣ ବୁଝିଲ। ଆଉ ଗୋଟେ କଥା କହିଦେଉଛି, ଆମେ ଯେଉଁ EVS ପଢ଼ୁଛେ, EVSଟା ଆମର କେଉଁଠୁ କେଉଁ ଯାଏଁ ପଢ଼ାଯାଏ? EVSଟା ଆମର କ୍ଲାସ୍ 3ରୁ କ୍ଲାସ୍ 5 ଯାଏଁ ପଢ଼ାଯାଏ। କେଉଁଟା ପଢ଼ାଯାଏ? କ୍ଲାସ୍ 3ରୁ କ୍ଲାସ୍ 5 ଯାଏଁ। ଏଇ EVS ପରେ ଆମର କ'ଣ ଥାଏ? ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ତା ସହିତ ଆମର ସାଇନ୍ସ, ହସ ଖେଳ ସବୁକିଛି ମିଶି କରିକି ଥାଏ। ତେଣୁ ତା ନାଁ କ'ଣ ହେଇଛି? EVS ହେଇଛି। କିନ୍ତୁ ଯେତେବେଳେ କ୍ଲାସ୍ 5 ଉପରକୁ ଗଲା, 6 ହେଲା ପରେ ସବୁଗୁଡ଼ାକ ଅଲଗା ହେଇଯାଏ। ସାଇନ୍ସ ଅଲଗା ହେଇଯିବ, life science, physical science, geography ଅଲଗା ହେଇଯିବ, ହିଷ୍ଟ୍ରି ଅଲଗା ହେଇଯିବ, ପଲିଟି ବହି ବି ଅଲଗା ହେଇଯାଇଥାଏ। ତେଣୁ ଇଣ୍ଟଗ୍ରେସନ୍, ଏମ୍ସ, ଅବଜେକ୍ଟିଭ୍ ପଢ଼େଇଲେ। ବର୍ତ୍ତମାନ ଆମେ ମେଥଡ଼ ଗୁଡ଼ାକ ଶିଖିବା, କେମିତି ଆମେ ମେଥଡ଼ ଗୁଡ଼ାକ ପଢ଼ଉଛେ ସେଗୁଡ଼ାକ ଟିକେ ଶିଖିବା।
ହିଷ୍ଟ୍ରି ଆମେ କେମିତି ପଢ଼େଇବା? ହିଷ୍ଟ୍ରି ପଢ଼େଇବାର ମେଥଡ଼ ଗୁଡ଼ାକ କ'ଣ? କେମିତି ପଢ଼େଇବା ଆମେ? ପ୍ରଥମେ ପଢ଼େଇବା ଷ୍ଟୋରି ଟେଲିଂ ମେଥଡ଼। ପିଲାମାନଙ୍କୁ ଗପ କହି କହିକା ପଢ଼େଇବା। ଗପ କହି ପଢ଼ିଲେ କ'ଣ ହେବ? ପିଲାମାନେ ଗପ ସହିତ ଆକ୍ୱେଣ୍ଟେଡ଼ ହେଲେ ଶୁଣିବାକୁ ମଜା ଲାଗିବ ଏବଂ ଭଲ ଭାବରେ ମଧ୍ୟ ବୁଝିପାରିବେ। ତାକୁ ଆମେ କ'ଣ ବୋଲି କହିବା? ଷ୍ଟୋରି ଟେଲିଂ ମେଥଡ଼ ବୋଲି କହିବା। ନ୍ୟାରେସନ୍ ଆଣ୍ଡ ଡିସ୍କସନ୍, ଯେଉଁ କଥା ଗୁଡ଼ାକ ଆମେ ପଢ଼ଉଥିବା ବିଭିନ୍ନ ବର୍ଣ୍ଣନା କରୁଥିବା ବିଭିନ୍ନ ଗପ ଆକାରରେ, ତା ଷ୍ଟୋରି ଟେଲିଂ ମେଥଡ଼ରେ ପଢ଼ିବା ସହିତ ଡିସ୍କସନ୍ କରିବା, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାର ପ୍ରିଭିୟସ୍ର କ୍ଲାସ୍କୁ ଆଉ ଡିସ୍କସନ୍ କରିବା, ତାକୁ ଆମେ କ'ଣ ବୋଲି କହିବା? ନ୍ୟାରେସନ୍ ବା ଡିସ୍କସନ୍ ବୋଲି କହିପାରିବା। ଦେନ୍ ହେଲା ଫିଲ୍ଡ ଟ୍ରିପ୍ ମେଥଡ଼। ଆମେ ଯେତେବେଳେ ପଢ଼ଉଛେ, କୌଣସି ଗୋଟେ କାର୍ଯ୍ୟ ପଢ଼ଉଛେ, ଯଦି ପିଲାମାନଙ୍କୁ ଆମେ ଅଭୟାରଣ୍ୟ ପଢ଼ଉଥିବା, ଅଭୟାରଣ୍ୟ ସମୟରେ ଗୋଟେ ଅଭୟାରଣ୍ୟ ତାଙ୍କୁ ବୁଲିବା ପାଇଁ ନେବା, ଫିଲ୍ଡ ଟ୍ରିପ୍ରେ ଏକ୍ସକର୍ସନ୍ ଟାଇପ୍ର ବୁଲିବା ପାଇଁ ନେବା, ତାହେଲେ ସେଇ ଜାଗାରେ କ'ଣ ହେଲା? ପିଲାମାନେ ନିଜେ କ୍ଷେତ୍ର ଭ୍ରମଣ କଲେ, ବୁଲିଲେ ଏବଂ ନିଜେ ଅନୁଧ୍ୟାନ କଲେ, ନାଇଁ ଏଇ ଜିନିଷଟା ସାର୍ ପଢ଼ଉଥିଲେ, ଏଇଟା ପ୍ରକୃତରେ ହିଁ ଠିକ୍। ଏଇଟା ପିଲାମାନେ କ'ଣ କଲେ? ଅନୁଧ୍ୟାନ କରିକି ଜାଣିପାରିଲେ। ଆଉ ଗୋଟେ ଆସିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ବିଷୟରେ କିଛି କହୁଛି, ସେଟା ଦେଖ ଟିକେ ଫାଷ୍ଟ। ପ୍ରଫେସର ୱିଲିୟମ କିଲପ୍ୟାଟ୍ରିକ୍ ତାର ଜନକ, ସେ କହୁଛନ୍ତି କ'ଣ? ପ୍ରୋଜେକ୍ଟ ମେଥଡ଼ ହେଉଛି ପରିବେଷ୍ଟନୀ ମଧ୍ୟରେ, ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟ ବା କାର୍ଯ୍ୟ। ତାଙ୍କ ଡେଫିନେସନ୍ ପଚାରିବ। ଯେତେବେଳେ ପ୍ରଫେସର ୱିଲିୟମ କିଲପ୍ୟାଟ୍ରିକ୍ କହିଥିଲେ ପ୍ରୋଜେକ୍ଟ ମେଥଡ଼ ହେଉଛି କ'ଣ? ଆମେ ଗୋଟେ ସାମାଜିକ ପରିବେଷ୍ଟନୀ, ସାମାଜିକ ମାନେ କ'ଣ? ସମାଜରେ ଆମେ ରହୁଛେ, ଏ ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ଆମେ ଟୋଟାଲ ଆମର କନଫିଡେଣ୍ଟ ଦେଇକି ଆମେ ଯେଉଁ କାର୍ଯ୍ୟଟା କରୁଛେ, ଆମର ନିଜର ସବୁକିଛି ସମ୍ପର୍କକୁ ନିଜେ ବିନିଯୋଗ କରି ଯେଉଁ କାର୍ଯ୍ୟଟା କରୁଛେ, ଯାହା ଗୋଟେ ଉଦ୍ଦେଶ୍ୟପୂର୍ଣ୍ଣ, ଗୋଟେ ଏମ୍ଫୁଲ୍ ନେଇକି ଆମେ ଅବଜେକ୍ଟକୁ ନେଇକି କାର୍ଯ୍ୟ କରୁଛେ, ତାକୁ ଆମେ କ'ଣ ବୋଲି କହିବା? ପ୍ରୋଜେକ୍ଟ ମେଥଡ଼ ବୋଲି କହିବା। ଡିଜେ ଏ ଷ୍ଟିଭେନସନ୍ କ'ଣ କହିଥିଲେ? ପ୍ରକଳ୍ପ ହେଉଛି ଏକ ସମସ୍ୟାମୂଳକ କାର୍ଯ୍ୟ ଯାହା ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ପ୍ରକଳ୍ପ ହେଉଛି ଗୋଟେ କ'ଣ? ସମସ୍ୟାମୂଳକ କାର୍ଯ୍ୟ। ସମସ୍ୟାମୂଳକ ଅର୍ଥ ହେଉଛି କ'ଣ? ଏହି ପ୍ରକଳ୍ପ ମାଧ୍ୟମରେ ବିଭିନ୍ନ ସମସ୍ୟା ଗୁଡ଼ିକର ଆମେ ସମାଧାନ କରୁଛେ। ତେଣୁ ଯେହେତୁ କିଛିଟା ସ୍ୱାଭାବିକ ପରିବେଶ, ଯାହା ସେ ପରିବେଶ ସହିତ ଆକ୍ୱେଣ୍ଟେଡ଼, ସେଇ ପରିବେଶକୁ ଆମେ ନେଇକି କାର୍ଯ୍ୟ ଗୁଡ଼ାକ କରିପାରିଥାଉ। ଦୁଇଟା ଡେଫିନେସନ୍ ଖାଲି ମନେ ରଖ, ଏକ୍ଜାମ୍ ସହିତ ପଚାରେନି, କିନ୍ତୁ ମନେ ରଖିଥାଅ। ତେଣୁ ପ୍ରୋଜେକ୍ଟ ମେଥଡ଼ ଜନକ କିଏ ଆମର? କିଲପ୍ୟାଟ୍ରିକ୍, କିଏ? ୱିଲିୟମ କିଲପ୍ୟାଟ୍ରିକ୍। ଆଉ ଅବଜରଭେସନ୍ ମେଥଡ଼ ହେଉଛି ଆଲବର୍ଟ ବାନ୍ଦୁରାକୁ ୱାଲ୍ଟନ୍। ଦେନ୍ ଆସିଲା ଡ୍ରାମାଟିକ୍ ମେଥଡ଼। ଡ୍ରାମାଟିକ୍ ମାନେ କ'ଣ? ଆମେ ଯେତେବେଳେ କ'ଣ କରୁଥିବା, ଆକବରଙ୍କ ବିଷୟରେ ମନେକର ହିଷ୍ଟ୍ରିରେ ପଢ଼ୁଛେ କି ବୀରବଲଙ୍କ ବିଷୟରେ ପଢ଼ୁଛେ, ସେ ସମୟରେ ଆମେ ପିଲାମାନଙ୍କୁ ଠିଆ କରିକି ତାଙ୍କ ଡାଇଲଗ୍ ଗୁଡ଼ାକ, ଆକବର ଡାଇଲଗ୍ ଆକବରକୁ କହିବାକୁ ଦେବା, ଗୋଟେ ପିଲା କରିବାକୁ ଆକବର କରିବା, ଜଣକୁ ବୀରବଲ କରିବା। ଏଠି କ'ଣ କଲେ? ନାଟ୍ୟ ଆକାରରେ ପଢ଼େଇଲେ, ଯାହାଦ୍ୱାରା ପାଠଟା କ'ଣ ହେଲା? ବିଭିନ୍ନ ପିଲାମାନଙ୍କର ଆଗ୍ରହଟା ବଢ଼ିଲା, ତା ସହିତ ପିଲାମାନେ ପାଠଟାକୁ ଶୀଘ୍ର ମଧ୍ୟ କ'ଣ ମନେ ରଖିପାରିବେ। ସି.ଡି. ଘାଟେଙ୍କ ମତରେ ନାଟ୍ୟାଭିନୟ ହେଉଛି ଗୋଟେ କଳା। ନାଟ୍ୟାଭିନୟ କ'ଣ ଗୋଟେ କ'ଣ? ଆର୍ଟ। ଆର୍ଟ ବୋଲିକି କହିଥିଲେ ସି.ଡି. ଘାଟେ କହିଥିଲେ। ଏଇଟା ଗଲା ହିଷ୍ଟ୍ରି। ଦେନ୍ କ'ଣ କରିବା ଆମେ? ଜୋଗ୍ରାଫି। ଜୋଗ୍ରାଫିର ମେଥଡ଼ କ'ଣ ଅଛି ସେ ବିଷୟରେ ଦେଖିବା। Observation method, discussion method, project method. ଜୋଗ୍ରାଫିର main ହେଉଛି ତିନିଟା ମେଥଡ଼। ଅବଜରଭେସନ୍ ଜନକ କିଏ? ଆଲବର୍ଟ ବାନ୍ଦୁରାକୁ ୱାଲ୍ଟନ୍। ଅବଜରଭେସନ୍ ମାନେ କ'ଣ? ମନେକର ଆମେ ନଦୀ ବିଷୟରେ ପଢ଼ୁଛେ, ପିଲାମାନଙ୍କୁ ନଦୀ ନିକଟକୁ ନେବା, ନଦୀଟା କେମିତି ଜଳ ପ୍ରବାହିତ ହେଉଛି, ନଦୀର ଉପକାର କ'ଣ ହେଉଛି, ଅପକାର କ'ଣ ହେଉଛି, କେଉଁଠୁ ସୃଷ୍ଟି ହେଉଛି, ଡାଇରେକ୍ଟ ସେଇଠିକି ନେଲେ ପିଲାମାନଙ୍କୁ ସେଇଠି ଅବଜରଭେସନ୍ କଲେ, ପିଲାମାନେ ପର୍ଯ୍ୟବେକ୍ଷଣ କଲେ, ଜିନିଷଟା ଜାଣିଲେ ଏବଂ ବୁଝିପାରିଲେ। ଦେନ୍ କହିଲା ଡିସ୍କସନ୍ ମେଥଡ଼। ଡିସ୍କସନ୍ ମାନେ କ'ଣ? ଯେ ପାଠଟା ଆମେ ପଢ଼ଉଛେ, ସେ ପାଠଟାକୁ ଆମେ ଡିସ୍କସନ୍ କରିବା ପିଲାମାନଙ୍କ ମଧ୍ୟରେ, ଯାହାଦ୍ୱାରା ପିଲାମାନେ ବୁଝିପାରିବେ ହଁ ଏଇ ପାଠଟା ଆମ ପାଇଁ କେତେ ଦୂର ଦରକାର, କେତେ ଦୂର ଅଦରକାର, ପିଲାମାନେ ବୁଝିପାରିବେ। ଏବଂ ଯେଉଁ ପାଠ ଗୁଡ଼ାକ ଆମେ ପଢ଼େଇଲେ ଯଦି ବାରମ୍ବାର ଡିସ୍କସନ୍ କରିବା, ତାହେଲେ ନିହାତି କ'ଣ ପାଠ ଗୁଡ଼ାକ ଠିକ୍ସେ ମଧ୍ୟ ମନେ ରହିପାରିବ। ଦେନ୍ କହିଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମାନେ କ'ଣ? ପିଲାମାନଙ୍କୁ କିଛି କର୍ମ କରିବା ପାଇଁ ଦେବା, ଆର୍ଟ ୱାର୍କ କରିବା ପାଇଁ ଦେବା। ମନେକର ବିଭିନ୍ନ ପ୍ଲାନେଟ୍ ବିଷୟରେ ପଢ଼ଉଛି, ପିଲାମାନଙ୍କୁ କହିବା ସୌରଜଗତର ଚିତ୍ର କରିକି ଆଣ, ସୂର୍ଯ୍ୟ କେଉଁଠି ରହିବେ, ଗ୍ରହମାନେ କେଉଁଠି ରହିବେ। ତେଣୁ ସେଠି କ'ଣ ହେଲା ଆମର ନିହାତି ଭାବେ ପିଲାମାନେ ଠିକ୍ସେ କିଛିଟା ପ୍ରୋଜେକ୍ଟ କଲେ, ଏଇଟା ଆମେ କ'ଣ କହିବା ତାକୁ? ପ୍ରୋଜେକ୍ଟ ମେଥଡ଼ ବୋଲି କହିବା। ଡେଫିନେସନ୍ କିଛିଟା କହିଛନ୍ତି। ପାର୍କର କହିଛନ୍ତି ପ୍ରକଳ୍ପ ହେଉଛି ଏକ କାର୍ଯ୍ୟ ଯେଉଁଥିରେ ପିଲାମାନେ ଯୋଜନା ତଥା ଉଦ୍ଦେଶ୍ୟ ପୂରଣ ପାଇଁ ଦାୟୀ ରୁହନ୍ତି। ଯେହେତୁ ପିଲାମାନଙ୍କୁ କିଛିଟା ପ୍ରକଳ୍ପ କରିବା ପାଇଁ ଦିଆଯାଇଥାଏ, ପ୍ରୋଜେକ୍ଟ କରିବା ପାଇଁ ଦିଆଯାଇଥାଏ, ପିଲାମାନେ କିଛିଟା ଏମ୍କୁ ନେଇକି ଯାଇଥାନ୍ତି, କିଛିଟା ଲକ୍ଷ୍ୟ ନେଇକି ଯାଇଥାନ୍ତି, ଯେଉଁଥିରେ କ'ଣ ହେଇଥାଏ ପିଲାମାନେ ନିଜର କାର୍ଯ୍ୟ ଗୁଡ଼ାକୁ, ଯୋଜନା ଗୁଡ଼ାକୁ ଉଦ୍ଦେଶ୍ୟ ପୂରଣ କରିପାରିଥାନ୍ତି।
ଆକ୍ଟିଭିଟି ବେସ୍ ଆପ୍ରୋଚ୍, ଆକ୍ଟିଭିଟି ନିହାତି ଭାବେ ରହିଲା ଏଥିରେ, କାର୍ଯ୍ୟ କଲେ ନା, କାର୍ଯ୍ୟ କଲେ ମାନେ ଆକ୍ଟିଭିଟି ରହିଲା। ଟାଇମ୍ ଲାଇନ୍ରେ ପଚାରିବ, ଟାଇମ୍ ଲାଇନ୍ରେ କ'ଣ କ'ଣ ରହିଥାଏ? ଆମେ ଯେଉଁ ଟାଇମ୍ ଲାଇନ୍ ରହୁଛି ମ୍ୟାପ୍ରେ, ଲୋକେସନ୍ ରହିବ, ଜାଗା ରହିବ, ଡ୍ୟୁରେସନ୍ ରହିବ, ଡିଷ୍ଟାନ୍ସ ମଧ୍ୟ ଥାଏ। ଟାଇମ୍ ଲାଇନ୍ରେ ପଚାରିବ, ଏ ତିନିଟା ଜିନିଷ ଥିବ, କ'ଣଟା ନଥାଏ? ଲୋକେସନ୍ ଥାଏ, ଡ୍ୟୁରେସନ୍ ଥାଏ, ଡିଷ୍ଟାନ୍ସ ବି ଥାଏ। Type of time line, କେତେ ପ୍ରକାର ଟାଇମ୍ ଲାଇନ୍ ରହିଛି ସେଇଟା ଦେଖିବା ଟିକେ। ଆମର ଚାରି ପ୍ରକାର ଟାଇମ୍ ଲାଇନ୍ ରହିଛି। ଗୋଟେ ହେଲା ପ୍ରୋଗ୍ରେସିଭ୍, ଗୋଟେ ହେଲା ରିଗ୍ରେସିଭ୍, ଗୋଟେ ହେଲା ପିକ୍ଟୋରିଆଲ୍, ଆଉ ଗୋଟେ ହେଲା କମ୍ପାରେଟିଭ୍। ପ୍ରୋଗ୍ରେସିଭ୍ କ'ଣ? ଯେଉଁ ଟାଇମ୍ ଲାଇନ୍ ଗୁଡ଼ାକ କ୍ରମବର୍ଦ୍ଧିଷ୍ଣୁ, ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଯାଇଥିବ, ଅତୀତରୁ ବର୍ତ୍ତମାନ, ପ୍ରିଭିୟସ୍ରୁ ପ୍ରେଜେଣ୍ଟକୁ ଯେଉଁଗୁଡ଼ାକ ଆଇଥିବ, ତାକୁ ଆମେ କ'ଣ ବୋଲି କହିବା? ପ୍ରୋଗ୍ରେସିଭ୍, ଯାହା ବର୍ତ୍ତମାନ ଗତିଶୀଳ ଅବସ୍ଥାରେ ଯାଉଛି। ରିଗ୍ରେସିଭ୍ ମାନେ କ'ଣ? ବର୍ତ୍ତମାନରୁ ଅତୀତ। ଯଦି ବର୍ତ୍ତମାନରୁ ଅତୀତକୁ ଯେଉଁ ଟାଇମ୍ ଲାଇନ୍ ଗୁଡ଼ାକ ଯାଇଥିବ, ମାନେ ଲେଫ୍ଟକୁ ଯାଇଥିବ, ସେଇଟା ଆମର କ'ଣ ହେବ? ରିଗ୍ରେସିଭ୍। ଆଉ ଗୋଟେ ହେଲା ପିକ୍ଟୋରିଆଲ୍, ଚିତ୍ରିତ, ମାନେ କ'ଣ? ଚିତ୍ର ଆକାରରେ ଦର୍ଶା ହେଇଥିବ ଯେଉଁ ଟାଇମ୍ ଲାଇନ୍ଟା, ଆମେ ସଂଖ୍ୟା ରେଖା ବୋଲି କହୁଛେ, ସମୟ ରେଖା, ତାକୁ ଆମେ କ'ଣ କହିବା? ପିକ୍ଟୋରିଆଲ୍ ବୋଲି କହିବା। କମ୍ପାରେଟିଭ୍ ମାନେ କ'ଣ? ପୂର୍ବ ସମୟ ବର୍ତ୍ତମାନ ସମୟ ମଧ୍ୟରେ ଯେଉଁଠି ତୁଳନା ହେଇଥିବ, ତାକୁ ଆମେ କ'ଣ ବୋଲି କହିବା? କମ୍ପାରେଟିଭ୍ ବୋଲି କହିବା। ଆମେ ଯେଉଁ ମ୍ୟାପ୍ ପଢ଼ୁଛେ, ମ୍ୟାପ୍ ଗୁଡ଼ାକ ହେଉଛି ଆମର କ'ଣ? ଦୁଇ ପ୍ରକାର ମ୍ୟାପ୍ ଅଛି। କେତେ ପ୍ରକାର ଅଛି ମ୍ୟାପ୍? ଦୁଇ ପ୍ରକାରର ଆମର ମ୍ୟାପ୍ ଅଛି। କ'ଣ କ'ଣ ତାହେଲେ ଦେଖିବା। ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର ଗୋଟେ, ଆଉ ଗୋଟେ ହେଉଛି ବିଷୟବସ୍ତୁ ଅନୁଯାୟୀ, ଗୋଟେ ଆମର ଚାପ୍ଟର ଅନୁଯାୟୀ, ଆଉ ଗୋଟେ ଆମର ମାନ ଅନୁଯାୟୀ ଅଙ୍କିତ ମାନଚିତ୍ର। ଗୋଟେ ଆମର କ'ଣ ଥିଓମେଟିକ୍ ମ୍ୟାପ୍ ଗୋଟେ, ଆଉ ଗୋଟେ ହେଉଛି ସ୍କେଲ୍ ମ୍ୟାପ୍ ଗୋଟେ। ଏ ସ୍କେଲ୍ ମ୍ୟାପ୍ରେ କ'ଣ ରହିବ? ଗୋଟେ ଜରାବ ସମ୍ବନ୍ଧୀୟ, ସ୍ଥାନ ସମ୍ବନ୍ଧୀୟ, କାନ୍ଥଟଣା ମ୍ୟାପ୍ ଗୋଟେ, ଆଟଲାସ୍ ଗୋଟେ। ଜରାବ ସମ୍ବନ୍ଧୀୟ ମାନେ କ'ଣ? ଆମେ ତାକୁ କାଡାଷ୍ଟ୍ରାଲ ମ୍ୟାପ୍ ବୋଲି କହିପାରିବା। କ'ଣ କହିପାରିବା? କାଡାଷ୍ଟ୍ରାଲ ମ୍ୟାପ୍ ବୋଲି କହିପାରିବା। ସ୍ଥାନ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ନେଇକି ହେଉଥିବ, ଗୋଟେ ଷ୍ଟେଟ୍କୁ କିମ୍ବା ଗୋଟେ ଡିଷ୍ଟ୍ରିକ୍ଟକୁ ନେଇକି, ତାକୁ ଆମେ ଟପୋଗ୍ରାଫିକାଲ ମ୍ୟାପ୍ ବୋଲି କହିବା। ଯେଉଁ ମ୍ୟାପ୍ ଗୁଡ଼ାକ କାନ୍ଥରେ ଟଣା ହେଉଛି, ତାକୁ ଆମେ କ'ଣ କହିବା? ୱାଲ୍ ମ୍ୟାପ୍ ବୋଲି କହିବା। ଏବଂ ଆଟଲାସ୍, ଯେଉଁଥିରେ ବିଭିନ୍ନ ପ୍ରକାର ମ୍ୟାପ୍କୁ ଗୋଟେ ବହି ଆକାରରେ ରଖାଯାଇଥାଏ, ତାକୁ ଆମେ ଆଟଲାସ୍ ବୋଲି କହିବା। ମ୍ୟାପ୍ଟା ପ୍ରଥମେ କିଏ ପ୍ରଚଳନ କରିଥିଲେ? ଟଲେମି। କିଏ? ଟଲେମି ପ୍ରଚଳନ କରିଥିଲେ। ଆମର ପ୍ଲାନ୍ କ'ଣ କ'ଣ ରହିଛି ଦେଖିବା। ପ୍ଲାନ୍ ଆମର କ'ଣ କ'ଣ ରହିଛି? ଗୋଟେ ହେଉଛି ଆନୁଆଲ୍ ପ୍ଲାନ୍ ଗୋଟେ, ୟୁନିଟ୍ ପ୍ଲାନ୍ ଗୋଟେ, ଲେସନ୍ ପ୍ଲାନ୍ ଗୋଟେ, ଲେସନ୍ ଡାଏରୀ ଗୋଟେ। ଆମେ ଯେତେବେଳେ ପିଲାଙ୍କୁ ପଢ଼ଉଛେ, କିଛିଟା ପ୍ଲାନ୍ କରିକି ପଢ଼େଇବା ନା। ଆମେ ବେଳେବେଳେ କ'ଣ କରୁଛେ? ବାର୍ଷିକ ପରୀକ୍ଷା କରୁଛେ, ତାକୁ ଆମେ ଆନୁଆଲ୍ ପ୍ଲାନ୍ ବୋଲି କହିପାରିବା। ୟୁନିଟ୍ ପ୍ଲାନ୍ ମାନେ କ'ଣ? ଗୋଟେ ଗୋଟେ ଏକକ ଆମେ ପରୀକ୍ଷା କରୁଛେ ପିଲାମାନଙ୍କୁ, ତାକୁ ଆମେ ୟୁନିଟ୍ ପ୍ଲାନ୍ ବୋଲି କହିବା। ଲେସନ୍ ପ୍ଲାନ୍ କ'ଣ? ଯେତେବେଳେ ଆମେ ଗୋଟେ ଗୋଟେ ପ୍ରତି ବିଷୟ ଗୁଡ଼ାକ ପରୀକ୍ଷା କରୁଛେ, ଦୈନିକ ଡେଲି ପରୀକ୍ଷା କରୁଛେ, ତାକୁ ଆମେ ଲେସନ୍ ପ୍ଲାନ୍ ବୋଲି କହିବା। ଲେସନ୍ ଡାଏରୀ, ଆମେ କେତେ ପାଠ ପଢ଼େଇଲେ, କ'ଣ କ'ଣ ପଢ଼େଇଲେ, ଅବଜେକ୍ଟିଭ୍ ଗୁଡ଼ା କ'ଣ ରହିଲା, ତାକୁ ଆମେ କ'ଣ କରିବା? ଡାଏରୀରେ ମେଣ୍ଟେନ୍ କରିବା, ତାକୁ ଆମେ କ'ଣ ବୋଲି କହିବା? ଲେସନ୍ ଡାଏରୀ ବୋଲି କହିବା। ତାହେଲେ ଅଲରେଡ଼ି ଏଠି ଆମେ ଇଭିଏସ୍ର ତିନିଟା ପୋର୍ସନ୍ ଆମର ଯେଉଁ ଥିଲା, କନସେପ୍ଟ କ'ଣ ବୁଝିଲେ, ଇଣ୍ଟିଗ୍ରେଟେଡ୍ ସାଇନ୍ସ କ'ଣ, ସୋସିଆଲ ସାଇନ୍ସ କ'ଣ ବୁଝିଲେ, ଏମ୍ ଅବଜେକ୍ଟିଭ୍ ବୁଝିଲେ, ତଥା ସର୍ଭେ ମେଥଡ଼ କ'ଣ, practical work, observation, discuss, project କଥା ବୁଝିଲେ, ଟୁଲ୍ ଆଉ ଟେକ୍ନିକ୍ କଥା ବି ଦେଖିଲେ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କଥା ବି ଦେଖିଲେ। ଡାଇଗ୍ନୋଷ୍ଟିକ୍ ଯାହା, ଅବଜରଭେସନ୍ ବି ପାଖାପାଖି ସେଇଆ। ତାହେଲେ ନିହାତି ଭାବେ ଅଲରେଡ଼ି ସବୁକିଛି ଡାଉଟ୍ ଏଠି ଆମେ କ୍ଲିୟର କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ସମସ୍ତଙ୍କର ଡାଉଟ୍ ନିହାତି ଭାବେ କ୍ଲିୟର କରିଥିବ। କେବଳ ନୋଟ୍ କରନ୍ତୁ। ଏଇ PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଡ଼େଟ୍ କରିଦେବି, ପାଇଯିବେ ଏବଂ ଆରାମସେ 10ରୁ 10 ହିଁ ଆରାମସେ ରଖିପାରିବେ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଏବଂ ଯଦି ପ୍ରିଭିୟସ୍ ଇୟର କ୍ଲାସ୍ ଗୁଡ଼ାକୁ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ଥିବା ପ୍ଲେଲିଷ୍ଟ ଲିଙ୍କକୁ ଯାଆନ୍ତୁ, ଲିଙ୍କରେ ସବୁକିଛି ଆଭେଲେବୁଲ୍ ଅଛି। ପ୍ରିଭିୟସ୍ ଇୟର କ୍ଲାସ୍କୁ ଦେଖନ୍ତୁ ଏବଂ ପ୍ଲାନିଂ ଅନୁସାରେ ପ୍ଲାନିଂ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ତା ଅନୁସାରେ କ୍ଲାସ୍ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆରାମସେ ଡାଉଟ୍ କ୍ଲିୟର ହେଇପାରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।